ଓଡ଼ିଶା କଂଗ୍ରେସ ଭିତରେ ଯେ କେବଳ କେ ଅଛି ଏବଂ ବିଜୁ ଜନତା ଦଳ ଭିତରେ ଯେ କେବଳ କେ ଅଛି ତା ନୁହଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭିତରେ ବି ବିବାଦ ଅଛି। ଏକଥା ଆଜି ଖବରକାଗଜ ମଧ୍ୟ ସ୍ପଷ୍ଟ ଭାବେ ଲେଖିଦେଇଛି। ବୁଧବାର ଦିନ ରାଜ୍ୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପ୍ରଦେଶ ସ୍ତରୀୟ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଠି ବିଏଲ୍ ସନ୍ତୋଷ, ଯିଏ ବିଜେପିର ରାଷ୍ଟ୍ରୀୟ ସାଙ୍ଗଠନିକ ସାଧାରଣ ସମ୍ପାଦକ, ସିଏ ଉପସ୍ଥିତ ଥିଲେ। ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ ଯେ ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି ଏବଂ ବିଜୟପାଲ ସିଂ ତୋମର ମଧ୍ୟ ରହିଛନ୍ତି। ସମସ୍ତେ ବରିଷ୍ଠ ଏବଂ ଆଗଧାଡ଼ିର ନେତା ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ହିଁ ବିଏଲ୍ ସନ୍ତୋଷ ଅସନ୍ତୋଷ ପ୍ରକାଶ କରିଥିବା କଥା କୁହାଯାଉଛି। କାହିଁକି ଯେଉଁ କଥା ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ 37ଟି ସାଙ୍ଗଠନିକ ଜିଲ୍ଲା ରହିଛି। ଏଇ ଯେଉଁଦିନ କଟକ ବାରବାଟୀରେ ମ୍ୟାଚ୍ ଥିଲା ଡିସେମ୍ବର 9 ତାରିଖ ଦିନ, ସେଦିନ ବିଜେପି ନିଜର ବିଭିନ୍ନ ମୋର୍ଚ୍ଚାର ସଭାପତି ଏବଂ ଜିଲ୍ଲା ପ୍ରଭାରୀ ଏବଂ ଅନ୍ୟାନ୍ୟ ଯେଉଁ ପଦବୀ ପାଇଁ ପ୍ରାର୍ଥୀଙ୍କ ବା ଯେଉଁ ନାଁ ଗୁଡ଼ିକ ରହିଥିଲା ତାହା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ବହୁ ପୂର୍ବରୁ 37ଟି ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ମଧ୍ୟ ହୋଇଥିଲା, କିନ୍ତୁ ଗୋଟିଏ ଜିଲ୍ଲା ବଳି ପଡ଼ିଛି ବା ଗୋଟିଏ ଜିଲ୍ଲାର କିଏ ଜିଲ୍ଲା ସଭାପତି ଏବେ ଭାରତୀୟ ଜନତା ପାର୍ଟି ତାହା ନିର୍ଣ୍ଣୟ କରିପାରୁନି। ତାହା ହେଉଛି ସମ୍ବଲପୁର। ସମ୍ବଲପୁରରେ ଲୋକସଭା ର ଯିଏ ସାଂସଦ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରରେ ସେ ମନ୍ତ୍ରୀ ଥିଲେ। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର କୁହାଯାଉଛି ସେ ଟିକେ ଆଜିକାଲି ଭାରତୀୟ ଜନତା ପାର୍ଟିର ଏ ନେତାଙ୍କର ନିଷ୍ପତ୍ତି ଉପରେ ଟିକେ କ୍ଷୁବ୍ଧ ଅଛନ୍ତି ଏବଂ କୋଉଥିପାଇଁ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିଙ୍କର ଯେଉଁ ପଦ ରହିଛି ତାହା ଫାଙ୍କା ପଡ଼ିଛି, ୟାକୁ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ଉଠିଛି। କେବଳ ସେତିକି ନୁହଁ, ଓଡ଼ିଶା ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀଙ୍କ ପଦବୀ ଏବେ ବି ଖାଲି ପଡ଼ିଛି, ତାହା ବି ପୂରଣ ହୋଇପାରୁନି। ସେଠି କେବଳ କଥା ଅଟକି ଯାଇନି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ନିଗମ ବୋର୍ଡ ଅଧ୍ୟକ୍ଷ, ସଭାପତି ଚୟନ ଇଏ ବି ବିଳମ୍ବ ହେଉଛି। ରାଜ୍ୟ ସଭାପତି ଭାବେ ମନମୋହନ ସାମଲ 6 ମାସ ପୂର୍ବରୁ ଜୁଲାଇ ମାସରୁ ସିଏ ଦାୟିତ୍ୱ ନେଇସାରିଲେଣି। ଏପର୍ଯ୍ୟନ୍ତ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହୋଇନି କିମ୍ବା କୌଣସି ବୈଠକ ମଧ୍ୟ ବସିନି। ଏସବୁ କଥାର ଗୋଟିଏ କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂଗଠନରେ ଥିବା ଶୀର୍ଷ ନେତାଙ୍କ ଭିତରର କେ ବା ବିବାଦ। ଅନେକ ଥର କୁହାଯାଉଛି, ୟା ଭିତରେ 3-4 ଥର ଏଇ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ପଡ଼ିଛି, ମନ୍ତ୍ରିମଣ୍ଡଳ କଥା କହିଲି କିମ୍ବା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ ବୋର୍ଡ ନିଗମ ଅଧ୍ୟକ୍ଷ, ଇଏ ସବୁକିଛି ଫାଇନାଲ ହେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯାଉଛି। ସେମାନେ କହୁଛନ୍ତି ଯେ କୋର୍ କମିଟିର ସଦସ୍ୟ ଆକୁ ପାରିତ କରିଛନ୍ତି କି? 3 ଥର ଏମିତି ତାଲିକା ଗଲାଣି, ଫେରେଇ ଦିଆଯାଉଛି। ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନେ କହୁଛନ୍ତି ଯେ ରାଜ୍ୟରେ କିଏ କ'ଣ କାମ କରୁଛି କ'ଣ ନାହିଁ ସେ କଥା ଆମେ ଜାଣିନୁ। ଆପଣଙ୍କର କୋର୍ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଆକୁ ପାରିତ କରିଛନ୍ତି କି? ସେମାନେ ପାରିତ କରିନାହାନ୍ତି, ଯେଉଁଥିପାଇଁ ନିର୍ଣ୍ଣୟ ହେଇପାରୁନି। ଏ କୋର୍ କମିଟିର ସଦସ୍ୟଙ୍କୁ ନେଇ ଯେଉଁ ବୈଠକ ବସିବା କଥା ତାହା ବସିପାରି ନାହିଁ। ଦେଢ଼ ବର୍ଷ ଭିତରେ ଜମା 2 ଥର ବସିଛି ବୋଲି କୁହାଯାଉଛି। 17 ମାସ ହେଲାଣି, ଏପର୍ଯ୍ୟନ୍ତ କୌଣସି ଯେଉଁ ଆପଣଙ୍କର କୋର୍ କମିଟିର ବୈଠକ ବସିବା କଥା ତାହା ବସିନି। 6 ମାସରେ ଥରେ ବସିବା କଥା, ଆଲୋଚନା ହେବା କଥା, ଭିତର ଯଦି କୌଣସି ସମସ୍ୟା ଅଛି ତାକୁ ସମାଧାନ କରିବା କଥା। ଇଏ ଯେଉଁ ମନ୍ତ୍ରୀ ପଦରେ କିଏ ଦାୟିତ୍ୱ ନେବେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କିମ୍ବା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ବୋର୍ଡ ନିଗମର ଅଧ୍ୟକ୍ଷ, ସଭାପତି ଚୟନ, ଇଏ ସବୁ କିଛିର ନିଷ୍ପତ୍ତି ଇଏ ଯେଉଁ କୋର୍ କମିଟି ରହିଛି ଏମାନେ ନେବା କଥା। କିନ୍ତୁ କୁହାଯାଉଛି କୋର୍ କମିଟିର ନେତାମାନଙ୍କ ଭିତରେ ଗୋଟିଏ ବିବାଦ ଅଛି। ଯେତେବେଳେ ତାଲିକା ବାହାରୁଛି ଗୋଟିଏ ଗୋଷ୍ଠୀ ଆକୁ ନେଇ କେଁ ତିଆରି କରୁଛି ବା ନିଜର ଯେଉଁ ଅସନ୍ତୋଷ ଜାହିର କରୁଛି, ଯାହାଫଳରେ କି ଫାଇନାଲ ହୋଇପାରୁନି। ଇଏ କୋର୍ କମିଟିର ଯେଉଁ ବୈଠକ ହେବ ଏହା ଭିତରେ କିଏ କିଏ ଅଛନ୍ତି ନା ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ସଂଗଠନର ଦାୟିତ୍ୱରେ ଥିବା ମାନସ ମହାନ୍ତି ଅଛନ୍ତି, କେଭି ସିଂଦେବ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ସମୀର ମହାନ୍ତି ଅଛନ୍ତି, ସୁନୀଲ ବଂଶଲ, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ପ୍ରଭାତୀ ପରିଡ଼ା, ଇଏ ସମସ୍ତେ ଓଡ଼ିଶା ବିଜେପିର ଆଜ୍ଞା ବଡ଼ ଚେହେରା। କାହା କଥା ଆପଣ କହିବେ? ଏ ତ ସବୁ ଓଡ଼ିଶା ବିଜେପିର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ମାନସ ମହାନ୍ତି, କେଭି ସିଂଦେଓ, ସୁରେଶ ପୂଜାରୀ, ସମୀର ମହାନ୍ତି, ସୁନୀଲ ବଂଶଲ, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବ, ପ୍ରତାପ ଷଡ଼ଙ୍ଗୀ, ପ୍ରଭାତୀ ପରିଡ଼ା, ଇଏ ସମସ୍ତେ ବିଜେପିର ବଡ଼ ଚେହେରା।
ଏମାନଙ୍କ ଭିତରେ, ଶୀର୍ଷ ନେତୃତ୍ୱ ଭିତରେ ବିବାଦ ଅଛି, ଯେଉଁଥିପାଇଁ ସମ୍ବଲପୁର ଜିଲ୍ଲାର କିଏ ସଭାପତି ହେବ, ଜିଲ୍ଲାର ପ୍ରଭାରୀଙ୍କ ନାଁ ଘୋଷଣା ସରିଲାଣି, କିନ୍ତୁ ଜିଲ୍ଲା ସଭାପତି କିଏ ହେବ ଏପର୍ଯ୍ୟନ୍ତ ନିର୍ଣ୍ଣୟ ଆସିପାରୁନି। ବୋର୍ଡ ନିଗମ ପଦରେ କ'ଣ ଦାୟିତ୍ୱ ମିଳିବ ତାହା ଆସିପାରୁନାହିଁ। ଏବଂ ବିଏଲ୍ ସନ୍ତୋଷ ଏକଥା ମଧ୍ୟ ପଚାରି ଦେଇଛନ୍ତି ଯେ କାହିଁକି ଆପଣ ଡେରି କଲେ ଇଏ ଯେଉଁ ମୋର୍ଚ୍ଚା ସଭାପତିଙ୍କ ନାଁ ଡିକ୍ଲେୟାର କରିବା ପାଇଁ, କାହିଁକି ଇଏ ଏତେ ଦିନର ସମୟ ଲାଗିଗଲା? ଇଏ ସବୁ କଥାର ଗୋଟିଏ ଉତ୍ତର ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ତାଲିକା ଯାଉଛି, ଫେରି ଆସୁଛି। ସେ କହୁଛନ୍ତି କୋର କମିଟି ବୈଠକ ହେଇଛି, କୋର କମିଟି ବୈଠକ ହଉନି। ଇଏ ତମାମ କଥାର ଗୋଟିଏ ହିଁ ଉତ୍ତର ସାମ୍ନାକୁ ଆସୁଛି ଯେ ଶୀର୍ଷ ନେତୃତ୍ୱ ମାନେ ଏଇ ଯୋଉ ନେତାମାନଙ୍କର ନାମ ମୁଁ କହିଲି, ଏମାନଙ୍କ ଭିତରେ କେ ଅଛି। ତାଲିକା ଯଦି ବାହାରୁଛି, ଗୋଟିଏ ଗୋଷ୍ଠୀ ରାଜି ହେଲେ ଗୋଟିଏ ଗୋଷ୍ଠୀ ରାଜି ହଉନାହିଁ, ଯାହାଫଳରେ କି ଇଏ ନିଷ୍ପତ୍ତି ଆସିପାରୁନାହିଁ। ୟାର ପ୍ରଭାବ କ'ଣ ପଡ଼ିବ? ବିଏଲ୍ ସନ୍ତୋଷ କହୁଛନ୍ତି ୟାର ସଂଗଠନ ଉପରେ ପ୍ରଭାବ ପଡୁଛି, ତୃଣମୂଳ ସ୍ତରରେ ଦଳ ମଜବୁତ କେମିତି ହେବ, ଏବଂ ୟାର ପ୍ରଭାବ ସରକାରଙ୍କ ଉପରେ ପଡୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଠିକ୍ ସେ ଚାଲିପାରୁନାହିଁ, ଓଡ଼ିଶାର ଠିକ୍ ସେ ବିକାଶ ହେଇପାରୁନାହିଁ, ଯାହାଫଳରେ କି ଓଡ଼ିଶା ଜନତାଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ। ଆସନ୍ତୁ ଶୁଣିବା ବରିଷ୍ଠ ସାମ୍ବାଦିକ ରବି ଦାସ କ'ଣ କହୁଛନ୍ତି।
ମାନେ ଏଇଟା ନିଶ୍ଚିତ ଭାବରେ ବିଏଲ ସନ୍ତୋଷ ଯୋଉ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଜଷ୍ଟିଫାଏଡ। ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ଆମେ କଥା କହିଛେ ଯେ ବିଜେପିର ଏଇଟା ସବୁଠୁ ବଡ ଦୁର୍ବଳତା। ବିଜେପି ସଂଗଠନ ଦୃଷ୍ଟିରୁ ଅନ୍ୟ ଯେକୌଣସି ଦଳ ଅପେକ୍ଷା ଟିକେ ଅଗ୍ରଣୀ ଥାଏ, କିନ୍ତୁ ତାଙ୍କର ରାଜ୍ୟ ସଭାପତି ମନୋନୟନ 6 ମାସ ତଳେ ହେଇଗଲେ ମଧ୍ୟ ଦେଖନ୍ତୁ ତାଙ୍କର ସାଙ୍ଗଠନିକ କାମ ଗୁଡାକ କିଛି ହେଇନଥିଲା। ଏବେ ହେଲା କିଛି ସାଙ୍ଗଠନିକ କର୍ମକର୍ତ୍ତା ବିଭିନ୍ନ ଫ୍ରଣ୍ଟର ମୁଖ୍ୟମାନଙ୍କୁ ନିଯୁକ୍ତି ଦେଲେ, କିନ୍ତୁ ତା ସହିତ କାର୍ଯ୍ୟକାରୀ କମିଟି ହେଇନି, କୋର କମିଟି ମିଟିଂ ବସୁନି, ବିଭିନ୍ନ ନିଗମ ବୋର୍ଡ ଫୋର୍ଡରେ ଲୋକ ହଉଛି, ସେ ନିଷ୍ପତ୍ତି ହେଇପାରୁନି। ସବୁବେଳେ କୁହାହଉଛି ଦିଲ୍ଲୀ ପଠାଇଛି, ଦିଲ୍ଲୀ ବାଲା କହିଛନ୍ତି ତମେ ତମର ନିଷ୍ପତ୍ତି କରିବ। ଏଇଟା କୋର କମିଟି ଆପ୍ରୁଭ କରିକି ଯଦି ହବ ଏଇଟା ହେଇଥାନ୍ତା, କିନ୍ତୁ କୋର କମିଟି ମିଟିଂ ହଉନି, କାର୍ଯ୍ୟକାରୀ କମିଟି ହଉନି, ସଂଗଠନ କାର୍ଯ୍ୟ ବସ୍ତୁତ ନାହିଁ କହିଲେ ଚଳେ। ଖାଲି କଥା ତ କହିଦେଲେ ହବନି, କଥା ହଉଛି ନିଶ୍ଚିତ ଭାବରେ ଅନ୍ୟର ବିକଳ୍ପ ଓଡ଼ିଶାରେ ଅନ୍ୟ ଦଳମାନଙ୍କ ଅବସ୍ଥା ସେଠି ଭଲ ନାହିଁ, କିନ୍ତୁ ବିଜେପି ଯୋଉ ଭାବରେ ସାଙ୍ଗଠନିକ କାର୍ଯ୍ୟ କରିବା କଥା ସେ ଅନୁସାରେ କାର୍ଯ୍ୟ ହେଇପାରିନି। ଆଉ ବିଏଲ ସନ୍ତୋଷ ଯଥାର୍ଥ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ମୌଳିକ କାର୍ଯ୍ୟ ଗୁଡ଼ିକ ନ ହେବା ଫଳରେ କଣ ହଉଛି, କର୍ମୀମାନଙ୍କ ଭିତରେ ଅସନ୍ତୋଷ ହଉଛି। କାହିଁକି କମିଟି ହବନି, କାହିଁକି ବୋର୍ଡ ଗଠନ ହବନି, କାହିଁକି ଓକିଲ ନିଯୁକ୍ତି ହବନି, ହେଇପାରୁନି କାହିଁକି ନା ସଂଗଠନଟା ଆଉ ଗଭର୍ଣ୍ଣମେଣ୍ଟଟା ସକ୍ରିୟ ହେଇପାରୁନି।
ସାର୍, ଇଏ ବିଜେପିର ରାଜ୍ୟ ନେତୃତ୍ୱଙ୍କ ଭିତରେ ବିବାଦ ଅଛି କି ସାର୍? ଆଉ ଯଦି ବି ଅଛି, କାହା କାହା ଭିତରେ ଅଛି?
ସେଇ କାରଣ ଯାଇନି। ଏଇ ଯୋଉ କୋର କମିଟି ମିଟିଂ, କୋର କମିଟି ଦେଖନ୍ତୁ ସବୁ ଗୋଷ୍ଠୀର ନେତା ଅଛନ୍ତି।
ସାର୍, କାହା କାହା ଭିତରେ ବିବାଦ?
ମୂଳ ଯୋଉ କୋର କମିଟି ଦେଖୁଛୁ, ନାଇଁ, ମୂଳ ଆପଣ ଜାଣିଛନ୍ତି ଯେ କୋଉମାନଙ୍କ ଭିତରେ ଅଛି, କିପରି ଭାବରେ ଅଛି। ଯଦି କୋର କମିଟିରେ ସବୁ ଗୋଷ୍ଠୀର ନେତା ଥିବା ଦୃଷ୍ଟିରୁ ଯଦି କୋର କମିଟିରେ ଗୋଟେ ଜିନିଷ ଆପ୍ରୁଭଡ ହେଇଯିବ, ସେଇଟା ଦଳର ସର୍ବସମ୍ମତ ମତ ବାହାରେ ନିଆଯିବ, ଆଉ ଗୋଷ୍ଠୀ ଧରାଯିବନି। ସେଇଟା ହେଇପାରୁନି, ସେ କାହିଁକି କରାହେବନି? ତେଣୁ କଥା ହଉଛି ଜିଲ୍ଲାରେ
ସମ୍ବଲପୁର ଭଳି ଗୋଟେ ସମ୍ବଲପୁର ଭଳି ଗୋଟେ ଜିଲ୍ଲା ତାର ସଭାପତି କାହିଁକି ସାର୍ ଚୟନ ହେଇପାରୁନି? ସେଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଠି ଜୟନାରାୟଣ ମିଶ୍ର ଅଛନ୍ତି।
ନାଇଁ, କେନ୍ଦ୍ରମନ୍ତ୍ରୀ, ସେଇ କେନ୍ଦ୍ରମନ୍ତ୍ରୀ ଚାହିଁନାହାନ୍ତି ବୋଲି ହେଇନି। କାରଣ ସେଠି ବଡ କଥା ହଉଛି ଯେ ସାଂସଦ ଅଛି, ତାଙ୍କର ଗୋଟେ ଆପ୍ରୁଭାଲ ଦରକାର, ସାଂସଦଙ୍କର ସହମତି ଦରକାର, ସାଂସଦ ସହମତି ହେଇନାହାନ୍ତି। ଏଇଠି ନିଶ୍ଚିତ ଭାବରେ ସେଇ କାରଣରୁ ହେଇନି। ଏଇଟା ଗୋଟେ ଦୁର୍ବଳତା ନୁହେଁ କି? କାହିଁକି ହବନି? ଏଇ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଯାହା ବି ସମୟ ନିଅନ୍ତୁ, ଯାହାକୁ ବି କୁହନ୍ତୁ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉଚିତ ନା ନାହିଁ?
ଆଜ୍ଞା।
ସଂଗଠନଟାକୁ ଝୁଲେଇକି ତ କେହି ରଖିପାରିବେନି ନା, ଝୁଲେଇ ରଖିବା ଉଚିତ ନୁହେଁ। ଏଇ କଥାଟା କରି କରି କଂଗ୍ରେସର ବହୁତ କ୍ଷତି ହେଇଛି, ଆପଣ ଜାଣିଛନ୍ତି। କିନ୍ତୁ ବିଜେପି ତ ସେ ବାଟରେ ଯିବା ଲୋକ ଦଳ ନୁହେଁ। ବିଜେପି ସଂଗଠନ ଦୃଷ୍ଟିରୁ ସାଙ୍ଗଠନିକ କାର୍ଯ୍ୟରେ ସେମାନେ ଅନ୍ୟମାନଙ୍କଠୁ ଟିକେ ଆଗରେ ସବୁବେଳେ।
ତାମାନେ ଇଏ ସବୁ ପଛରେ ଆପଣ କହୁଛନ୍ତି ଯେ ଶୀର୍ଷ ନେତୃତ୍ୱଙ୍କ ଭିତରେ କୋଉଠି ଗୋଟେ କେ ରହୁଛି, ସେ ସମ୍ବଲପୁର ହଉ କିମ୍ବା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟ।
ଏକଦମ ବିଲକୁଲ ବିଲକୁଲ। ମୁଁ କହିଲି ଅସଲ କଥା ହେଲା ସେ ଯୋଉ କଥା ବାରମ୍ବାର କହୁଛି ଯେ କୋର କମିଟି ମିଟିଂ କାହିଁକି ହଉନି? କୋର କମିଟିରେ ସବୁ ଗୋଷ୍ଠୀର ନେତା ଅଛନ୍ତି, 3 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ରାଜ୍ୟ ସଭାପତି ତ ନିଶ୍ଚୟ ରହିବା କଥା, ସାଙ୍ଗଠନିକ ସମ୍ପାଦକ ରହିବେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ଯଦି କୋର କମିଟିରେ ଗୋଟାଏ କଥା ବସିକି ଆପ୍ରୁଭ ହେଇଯିବ, ସେଇଟା ଦଳର ସର୍ବସମ୍ମତ ନିଷ୍ପତ୍ତି ହେଇଯିବ, ସେଇଟା କାର୍ଯ୍ୟକାରୀ ହେବାରେ ଅସୁବିଧା ହବ କି ଆଜ୍ଞା? ସବୁବେଳେ ଗୋଷ୍ଠୀ ବିବାଦ କଥା କୁହାହଉଛି, ବିଭିନ୍ନ ଗୋଷ୍ଠୀ କଥା କୁହାହଉଛି, କିନ୍ତୁ ଗୋଷ୍ଠୀ ବିବାଦ ପାଇଁକା ଦଳର ସଂଗଠନକୁ, ସରକାର କାର୍ଯ୍ୟକୁ ଅଚଳ କରି ରଖିବା ଠିକ କି? ସେଥିରେ ଦଳର କ୍ଷତି ହଉଛି, ସରକାରର କ୍ଷତି ହଉଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ହଉଛି, କର୍ମୀମାନଙ୍କ ଭିତରେ ଅସନ୍ତୋଷ ହଉଛି। ସେ ବିଏଲ ସନ୍ତୋଷ ଠିକ ଭାବରେ ଏ ଘଟଣାକୁ ପଏଣ୍ଟ ଆଉଟ କରିଛନ୍ତି ତାଙ୍କର। କିନ୍ତୁ ଏଇ କଥାରେ କାହିଁକି ରାଜ୍ୟ ନେତୃତ୍ୱ କରିପାରୁନାହାନ୍ତି?
ଆଉ କେତେ ଦିନ ଲାଗିବ ବୋଲି ଆପଣ ଯାହା ଆଶା କରୁଛନ୍ତି?
ମୁଁ ଜାଣିନି, ମାନେ ଏତେ କଥା କହିଲା ପରେ ରାଜ୍ୟ ନେତୃତ୍ୱ କେତେ କୁଇକି ଆଉ କରିବ ତାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି।
କାରଣ ଏଇ କିଛି ଦିନ ତଳେ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ପ୍ରଭାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଲମ୍ବା ଲିଷ୍ଟ।
ଏବେ ତ ହେଲା, ଏବେ ହେଲା, କେତେ ଦିନ ପରେ ହେଲା? ପୁଣି ବି କାର୍ଯ୍ୟକାରୀ କମିଟି ହେଇନି, ପୁଣି ଯେମିତି କହିଲେ କି ସମ୍ବଲପୁର ଜିଲ୍ଲା ବି ହେଇନି, ଆଉ କୋଉ ଜିଲ୍ଲା ବି ହେଇନି, କଣ ତା ମାନେ କଣ? ଇଆଡ଼େ ରାଜ୍ୟରେ 6 ଜଣ ମନ୍ତ୍ରୀ ପଦ ପୂରଣ ହେଇପାରୁନି, ବୋର୍ଡ ଗଠନ ହେଇପାରୁନି, ନିଗମ ଗଠନ ହେଇପାରୁନି।
ଇଏ 6 ମନ୍ତ୍ରୀ ପଦରେ କୋଉଠି ଅସୁବିଧା ରହୁଛି ସାର୍?
ନାଇଁ, ଏ ପରା କହିଲି ଦଳ ଭିତରେ ଏଇ ଯୋଉ ସହମତି ହାସଲ କରିବା କଥା ଦଳ ଭିତରେ ଏଠି, ସେଇଟା କେବଳ ହାସଲ ହେଇପାରିବ କୋର କମିଟିରେ। ଯଦି ଗୋଟା କଥା ପଡିକି ସେ ଫେୟାର ବେଡ୍ ଆଲୋଚିତ ହେଇଯିବ, ଆପ୍ରୁଭ ହେଇଯିବ, ତାହେଲେ ସେଇଟା ହେଇଯିବ।
କୋର କମିଟି ବୈଠକ ବସିବାରେ କୋଉଠି ଅସୁବିଧା ରହୁଛି ସାର୍? କୋଉଥିପାଇଁ?
ମୁଁ ଜାଣିନି କାହିଁକି ହଉନି, କାହିଁକି ଜାଣିପାରୁନି। କୋର କମିଟିରେ ସବୁ ଗୋଷ୍ଠୀର ନେତା ଅଛନ୍ତି, ଆଉ କୋର କମିଟି ଗୋଟେ ଜିନିଷ ଆପ୍ରୁଭ ହେଲେ ସେଟା ଦଳର ନିଷ୍ପତ୍ତି ବାହାରେ ଯିବ। କେନ୍ଦ୍ରୀୟ ନେତୃତ୍ୱ କାହାକୁ ଆମ ସହ ଧାରଣା ଥିଲା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅଟକଉଛି। ଆପଣ ଜାଣିଲେ ତ କେନ୍ଦ୍ରୀୟ ନେତୃତ୍ୱ କିଛି ଅଟକଉନି, ଯାହା ଅଟକିଛି ଓଡ଼ିଶାରେ ଅଟକିଛି, ଏଇଟା ସ୍ପଷ୍ଟ ହେଇଗଲା।
କେବଳ ଓଡ଼ିଶା। ଅର୍ଥାତ୍ ଆପଣ କହୁଛନ୍ତି ଯେ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟାଳୟ ଗୋଟିଏ ବଡ ନିଷ୍ପତ୍ତି ନେଇପାରୁନି ବା ଠିକ ଜାଗାରେ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି, ଯୋଉଥିପାଇଁ ଏପର୍ଯ୍ୟନ୍ତ ଏଇ ଯୋଉ ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡ କଥା କୁହାଯାଉଛି, ରାଜ୍ୟ ବୋର୍ଡ କଥା କୁହାଯାଉଛି, ନିଗମ ବୋର୍ଡ, ଇଏ ସବୁ ଅଟକି ପଡିଛି ଏବଂ ମନ୍ତ୍ରିମଣ୍ଡଳ ବି।
ନାଇଁ, ଏଇ ଯୋଉ ଗୋଷ୍ଠୀ ଯୋଗୁ ହେଇପାରୁନି, ସେ ଗୋଷ୍ଠୀର ସମାଧାନ ପାଇଁ କୋର କମିଟି ଅଛି। କାହିଁ ସବୁ ଗୋଷ୍ଠୀର ଲୋକ ଅଛନ୍ତି। କୋର କମିଟି ମିଟିଂ ପ୍ରତି ମାସରେ କାହିଁକି ନା ବସିବ, ବସିକି ଏ ସମସ୍ୟାର ସମାଧାନ ହବ ପ୍ରାୟୋରିଟି ବେସିସରେ, ଅଗ୍ରାଧିକାର ଭିତ୍ତିରେ।
ସେ ସଂଗଠନ ଭିତରେ ଏମିତି ବିବାଦ ରହିଲେ ସରକାରଙ୍କ ଉପରେ ପ୍ରଭାବ ପଡିବ, ସରକାରଙ୍କ ଉପରେ ପ୍ରଭାବ ପଡିଲେ ଓଡ଼ିଶାର ବିକାଶ ଉପରେ ପ୍ରଭାବ ପଡିବ କି ନାହିଁ?
ନିଶ୍ଚୟ ପ୍ରଭାବ ପଡୁଛି, ସେଇ କଥା ତ କହିଛନ୍ତି। ସରକାରଙ୍କ ଉପରେ ପ୍ରଭାବ ପଡୁଛି, ସଂଗଠନ ଉପରେ ପ୍ରଭାବ ପଡୁଛି।
ଅର୍ଥାତ୍ ଆପଣ ଏକଥା ଆପଣ ସ୍ୱୀକାର କରୁଛନ୍ତି କି ବିଜେପିର ଶୀର୍ଷ ନେତୃତ୍ୱଙ୍କର ବିବାଦ ଫଳରେ ସିଧାସଳଖ ଓଡ଼ିଶାବାସୀ ବି ପ୍ରଭାବିତ ହଉଛନ୍ତି ସାର୍?
ବିକାଶ ଶୁଣନ୍ତୁ, ଓଡ଼ିଶାବାସୀ ପ୍ରଭାବିତ ହୁଅନ୍ତି, ଦଳ ପ୍ରଭାବିତ ହଉଛି, ଦଳର କର୍ମୀମାନେ ପ୍ରଭାବିତ ହଉଛନ୍ତି। ଆଉ ନ୍ୟାଚୁରାଲି ସରକାର ସକ୍ରିୟତା ଯେତିକି ଆସିବା କଥା ହେଇପାରୁଛି କି? ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟରେ ଯାହା ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେଲେ ମଧ୍ୟ ପଲିଟିକାଲ ଲିଡରସିପଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ପଲିଟିକାଲ ଲିଡରସିପ ତ ବିଜେପି ପ୍ରୋଭାଇଡ କରିବ ନା।
ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭିତରେ ବି କେ ଅଛି, ଯେଉଁମାନେ କୋର କମିଟିର ସଦସ୍ୟ ଅଛନ୍ତି ସେମାନଙ୍କର ମତ ମିଶୁନାହିଁ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନ ଦୁର୍ବଳ ହେଉଛି, ତୃଣମୂଳ ସ୍ତରରେ ଦଳ ସୁଦୃଢ଼ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଚାଲୁଥିବା ସରକାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଓଡ଼ିଶାରେ ବିଜେପିର ସରକାର ଆହୁରି ଭଲ କାମ କରିପାରନ୍ତା ଯଦି ଏସବୁ କିଛିର ସମାଧାନ ହୁଅନ୍ତା, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଅନ୍ତା, ଯଥାଶୀଘ୍ର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ବୋର୍ଡ ନିଗମର ଅଧ୍ୟକ୍ଷ, ସଭାପତି ଇଏ ଚୟନ ହୁଅନ୍ତା, ସଂଗଠନକୁ ମଜବୁତ କରାଯାଆନ୍ତା, ଯାହାକୁ ରାଜନୈତିକ ଥଇଥାନ ବୋଲି କୁହାଯାଏ, ସେମାନଙ୍କ ହାତରେ ଦାୟିତ୍ୱ ରହନ୍ତା, ସେମାନେ ସଂଗଠନକୁ ମଜବୁତ କରନ୍ତେ, ସରକାରକୁ ଆଗକୁ ନେବାରେ ସାହାଯ୍ୟ କରନ୍ତେ, ବୋର୍ଡ ନିଗମ ଗୁଡ଼ିକ ଚାଲିଲେ ରାଜ୍ୟ ସରକାରଙ୍କର ବିଭିନ୍ନ କଳ ମଧ୍ୟ ଆଗକୁ ଯାଆନ୍ତା, ଉନ୍ନତିମୂଳକ କାମ ହୁଅନ୍ତା। ଇଏ ସବୁ କିଛି ଏଇଥିପାଇଁ ଠପ୍ ହେଇଯାଇଛି। ଏବଂ ସମ୍ବଲପୁର ଭଳି ଜିଲ୍ଲାର ସଂଗଠନ ମଧ୍ୟ ମଜବୁତ ହୁଅନ୍ତା, ଯାହାର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହେଇନି, କାରଣ ବିଜେପିର ଯେଉଁ ବଡ଼ ଚେହେରା, ଫ୍ରଣ୍ଟଲାଇନ୍ ଚେହେରା, ବଡ଼ ନେତା ଅଛନ୍ତି, ଏମାନଙ୍କ ଭିତରେ ବିବାଦ ଅଛି। କିଏ କିଏ ଗୋଟିଏ ପଟେ କିଏ ଅଛନ୍ତି, ଅନ୍ୟ ପଟେ କିଏ ଅଛନ୍ତି, କାହା କାହା ମତ ମିଶୁଛି, କାହା କାହା ମତ ମିଶୁନାହିଁ, ୟାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମୁଁ ଆଶା କରୁଛି ଯେ ଦର୍ଶକମାନେ ଏତିକି ମଧ୍ୟ ବୁଝିପାରୁଥିବେ ବା ଦର୍ଶକମାନଙ୍କ ପାଖରେ ଏତିକି କ୍ଷମତା ଥିବ ଯେ ରାଜ୍ୟ ବିଜେପିରେ କାହା କାହା ଭିତରେ ଏଇ ଯୋଉ କେ ରହିଛି, ଯାହାଫଳରେ କି ସଂଗଠନ ଦୁର୍ବଳ ହେଉଛି।